ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ ସାଙ୍ଗମାନେ। ଗୋଟେ ଫ୍ରେଶ୍ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆଉ ଗୋଟେ ଗେଟଅପ୍ ହେଇଗଲାଣି, ମାନେ ଗାଧେଇ ସାରିଲିଣି, ଖାଇବା ପୋଜିସନ୍। ବର୍ତ୍ତମାନ ରୋଷେଇ କଲାବେଳେ ଅଲଗା ଥିଲା ହେଲା। ରୋଷେଇ ଫୋଷେଇ କରିକି ରେଡ଼ି କରିକି ବର୍ତ୍ତମାନ ଗାଧେଇକି ଆସିକି ମାନେ ଇଣ୍ଟ୍ରୋଟା ଆରମ୍ଭ କରିନଥିଲି। ବର୍ତ୍ତମାନ ମନେ ପଡ଼ିଲା ଇଣ୍ଟ୍ରୋ ସୁଟ୍ ହେଇନି ବୋଲି। ତାପରେ କ'ଣ ଇଣ୍ଟ୍ରୋଟା ସୁଟ୍ କରୁଛନ୍ତି। ଇଣ୍ଟ୍ରୋ ସୁଟ୍ ଏକାଥରେ ଇଣ୍ଟରଭାଲ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳେଇଲାଣି କଥା। ଦିଅ, ବର୍ତ୍ତମାନ ଖାଇକି ଆସିବା। ରାନ୍ଧିଥିଲା, ବଢ଼ିଆ ତ ଲାଗିଥିଲା, ଟିକେ ଖାଇଥିଲି, ସେଥିପାଇଁ ଟିକେ ଲେଟ୍ରେ ଖାଉଛି। ଚାଲ ଯିବା, ଖାଇକି ଆସିବା। କ'ଣ କେମିତି ରନ୍ଧା ହେଇଛି। ପ୍ରେସର କୁକରରେ ଫାଷ୍ଟ ଟାଇମ୍ ରୋଷେଇ କଲି, ଆଉ ଯାହା ଯେମିତି ହେଇଛି, ପାଣି ଫାଣି ଦେଇକି ଅଧିକ ଇଏ କରେ ତ ସିଝିକି ପୁରା କାଠ ହେଇଯାଇଛି। ମୁଁ ସିଝିକି ପୁରା ମାଲ ମହୁ। ମଟନଟା ସାଙ୍ଗେ ସାଙ୍ଗେ ସିଝିଗଲା। ମାନେ ମୁଁ ଫାଷ୍ଟ ଟାଇମ୍ କଲି, ଏଇଟା ଜାଣିପାରିଲିନି ଭାଗ ମାପ ଟିକେ କିଛି, ଆଉ ପାଣିଟା ଅଧିକ ଦେଇଦେଲି, ସେ ପୁରା ସିଝିକି ମାନେ ପୁରା ଇଏ ହେଇଯାଇଛି। ଚାଲ, ଯାହା ଯେମିତି ହେଇଛି, ନିଜେ ତ କରିଛନ୍ତି, ଖାଇବା। ଆଉ ମଟନ ପୁଣି ଆଉ ଛାଡ଼ିବା। ରୋଷେଇଟା ଫାଷ୍ଟ ଦେଖିବ, ତାପରେ ଇଣ୍ଟ୍ରୋ ନା ଇଣ୍ଟ୍ରୋଟା ଫାଷ୍ଟ, ତାପରେ ରୋଷେଇ, ତାପରେ ଖାଇବା ହେଲା। ଚାଲ ଯିବା ଖାଇବା। ଭିଡ଼ିଓ ଟିକେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କରିବେ। ଆଉ ଏତେ କଷ୍ଟ ରୋଷେଇ କଲି, ତା ପାଇଁ ଗୋଟେ ଲାଇକ୍ଟେ କରିବେ। ଆଉ ରୋଷେଇଟା କେମିତି ଲାଗିଛି କମେଣ୍ଟରେ ନିହାତି କହିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଚାଲ ଖାଇବା, ଭୋକ କଲାଣି ଜୋରସୋରେ।
ବର୍ତ୍ତମାନ ଆମେ ତେଲ ପକାଇଦେଲେ ସ୍ୱାଦ ଅନୁସାରେ। ସ୍ୱାଦ 1 କେଜିରେ ମଟନରେ ତେଲ ଯେତିକି ଦରକାର ଟିକେ ପକାଇଦେବା ବହୁତ। ତାପରେ ଗୋଟା ମସଲା ବର୍ତ୍ତମାନ ପକାଇଦେବା। ଗୋଲମରିଚ, ଡାଲଚିନି, ଲବଙ୍ଗ, ଜାଇଫଳ ସବୁ ମିଶାଇଗଲା। ଇଏ ଟିକେ ହେଇଗଲା। ତାପରେ ବର୍ତ୍ତମାନ ପକାଇଦେବା ପିଆଜ। ତିନି ଚାରୋଟି ପିଆଜ କାଟି ଦେଇଛନ୍ତି, ତାକୁ ପକାଇଦେବା। ପକାଇ ସାରିଲା ପରେ ପିଆଜଟି ବର୍ତ୍ତମାନ ନାଲି ହେଇ ଆସିଲାଣି। ତା ଦେହରେ ଆମେ କ'ଣ ମସଲା ଆଡ଼୍ କରିବା। ବଢ଼ିଆ ଦେଖାଯାଉଛି ପୁରା ଇଏ ମସଲା। ମସଲା ଆଡ଼୍ କରିସାରିଲା ପରେ ତାକୁ ଟିକେ ବଢ଼ିଆ ଭାବରେ ଘାଣ୍ଟି ଦେବା, ମାନେ ଗୋଳେଇ ଦେବା। ଦେଖାଯାଉଛି ବଢ଼ିଆ, ତାକୁ ଟିକେ ଗୋଳେଇ ଦେବା। କଲର୍ ଦେଖୁଛ ତ କେଉଁ ଭଳିଆ ଆସିଲାଣି। ଖାଲି ମାନେ ମସଲାଟା ପଡ଼ୁ ପଡ଼ୁ ଏସବୁ ଗୋଟା ମସଲାର କରାମତି। ମସଲାଟା ପଡ଼ୁ ପଡ଼ୁ କଲର୍ଟା ଦେଖ ପୁରା ଫୁଟିକି ବାହାରିଲାଣି। ତାକୁ ଟିକେ ବହୁତ ସମୟ ଘାଣ୍ଟିବା, ଟିକେ ଫୁଟିକି ମସଲାଟା ଭଲସେ କଷି ହେବ। ତାପରେ ମସଲା ଫସଲା ଆଉ ଯାହା ଯେମିତି ପକେଇବା। ବର୍ତ୍ତମାନ ପକାଇଦେଲେ ଲୁଣ ସ୍ୱାଦ ଅନୁସାରେ, କାରଣ ମସଲାଟାରେ ଲୁଣ ପକାଇଲେ ମସଲାଟା ବଢ଼ିଆ ଲାଗିବ, କଷାଟା ବି ମସ୍ତ ବୋବାଲ ହେବ। ତାକୁ ଟିକେ ଘାଣ୍ଟିବା, ଘାଣ୍ଟିଆ ଘାଣ୍ଟିଆ ଘାଣ୍ଟିଆ, ଯେମିତି ପ୍ରେସର କୁକର୍ ନ ଲାଗିବ। ଲାଗିଗଲେ ଗ୍ରେଭିଟା ଅବାଗିଆ ଲାଗିବ। ଦେଖୁଛ ତ କୋଉ ଭଳିଆ କଲର୍, ବୋବାଲ କଲର୍ ଆଇଛି। ଇଏ ହେଲେ ଖାସି ମାଂସ, ବୋବାଲ ଦେଖାଯାଉଛି ପୁରା ଦେଶୀ ଦେଶୀ। ବୋଉ ତାକୁ ପୁରା ଘାଣ୍ଟିକି ତାକୁ ଟିକେ ସୋରିଷ ତେଲ, ହଳଦୀ ଗୁଣ୍ଡ ପକେଇକି ଟିକେ ମ୍ୟାରିନେସନ୍ କରିଦେବ ପୁରା ଦେଶୀ। ଇଏ ହଳଦୀ ଗୁଣ୍ଡ ପଡ଼ିଗଲା, ତାପରେ ତେଲ, ତାକୁ ଭଲ ଭାବରେ ଘାଣ୍ଟିକି ମିକ୍ସ କରିଦେବ। ମସଲା ଟିକେ ଏବେ ଭଲ ଭାବରେ ହେଇସାରିଲାଣି, ପକାଇଦେବା ମିଟ୍ ମସଲା। ତାକୁ ଟିକେ ଘାଣ୍ଟିଦେବା, ମିଶେଇଦେବା। ଏବେ ପକାଇଦେବା ଗରମ ମସଲା। ତାକୁ ବର୍ତ୍ତମାନ ଘାଣ୍ଟିବା, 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 ଘାଣ୍ଟିବା। ତାପରେ ପକାଇବା ଆମେ ମାଂସ। ବୋବାଲ ପୁରା, ମାନେ ଅଧଘଣ୍ଟା ମ୍ୟାରିନେସନ୍ ହେଇଥିଲା, ତାକୁ ବର୍ତ୍ତମାନ ଅଳ୍ପ ଅଳ୍ପ କରି ପକାଇବା।
ହଳଦୀ ବହୁତ କତ ଲାଗିବ ବାବୁ ଦାଦା।
ମାଂସଟିକୁ ପକାଇଦେବା ବଢ଼ିଆ ଭାବରେ। ମାଂସଟା ଦେଖାହେଉଛି ଜବରଦସ୍ତ। ସବୁ ଯାକ ପକାଇ ସାରିଲା ପରେ ତାକୁ ଘାଣ୍ଟିବା ଭଲ ଭାବରେ, ମସଲା ସହିତ ତାକୁ ମିଶାଇବା। ମସଲା ଆଉ ମାଂସ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଘୋଡ଼େଇ ଦେବା। ଏ ପ୍ରେସର୍ କୁକର୍ରେ ରାନ୍ଧିବା ମୋର ଫାର୍ଷ୍ଟ ଟାଇମ୍। ମାନେ ଆଗରୁ କେବେ ମୁଁ ରାନ୍ଧିନି, ସବୁବେଳେ ଚୁଲିରେ ନହେଲେ ହାଣ୍ଡି ଫାଣ୍ଡି ଗ୍ୟାସ୍ ଫ୍ୟାସ୍ରେ। ପ୍ରେସର୍ କୁକର୍ ମାନେ ରାନ୍ଧେନି। ଆଜି କେବଳ ଟିକେ ଶୀଘ୍ର ଖାଇବା ପାଇଁ ଭୋକ କଲାଣି, ସେଥିପାଇଁ ଶୀଘ୍ର ଶୀଘ୍ର କରିବା ପାଇଁ ପ୍ରେସର୍ କୁକର୍ ଆବଶ୍ୟକତା ପଡ଼ୁଛି। ତାକୁ ଭଲ ଭାବରେ ଘାଣ୍ଟି ଦେଇକି ମିକ୍ସ କରିଦେବା, ଯେମିତି ତଳେ ନ ଲାଗିବ, ମାନେ ପ୍ରେସର୍ କୁକର୍ ଯେମିତି ନ ଲାଗିବ। ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଦେଖାହେଉଛି କିଛି ଏମିତି ବୋବାଲ ଦେଖାଯାଉଛି। କଲର୍ଟା ଦେଖୁଛ କେଉଁ ଭଳିଆ ବଢ଼ିଆ ଭାବରେ ତାକୁ ମିକ୍ସ କରିଦିଅନ୍ତୁ। ବର୍ତ୍ତମାନ ଆକୁ ଟିକେ ପାଣି ଦେଇକି କିଛି ସମୟ ଛାଡ଼ିଦେବା। ଅଳ୍ପ ପାଣି ଦେବା, କେବଳ ମସଲାଟା ତଳେ ନ ଲାଗିବା ପାଇଁ। ତାକୁ ଘାଣ୍ଟି ଦେବା ଟିକେ, ଘାଣ୍ଟି ଦେଇକି ଛାଡ଼ିଦେବା ବାବା। ପ୍ରେସର୍ କୁକର୍ ଦେଇଦେଲେ 5 ମିନିଟ୍ ପରେ ବର୍ତ୍ତମାନ ଖୋଲା ହେଲା। ବର୍ତ୍ତମାନ କଲର୍ ଭାଇ ଆସୁଛି ବୋବାଲ। ମସଲା ପୁରା ଇଏ ହେଇଯାଇଛି, ଟିକେ ଜଷ୍ଟ ଲାଗିଯାଇଛି ବୋଧେ ଜଣାପଡ଼ୁଛି। ହଁ ତ ଲାଗିଯାଇଛି, ଲାଗିଯାଇ। ତାକୁ ଟିକେ ଘାଣ୍ଟିକି ଭଲ ଭାବରେ ଇଏ କରିଦେବା। ଟିକେ ପାଣି ଅଳ୍ପ ଦିଆହେଇଥିଲା, ସେଥିପାଇଁ ଲାଗିଯାଇଛି ଟିକେ। ତାକୁ ଘାଣ୍ଟିକି ବର୍ତ୍ତମାନ ତାକୁ ଛଡ଼େଇବାକୁ ପଡ଼ିବ। ଯାହା ଯେମିତି ଲାଗିଥିଲା ତାକୁ ବର୍ତ୍ତମାନ ଟିକେ ମ୍ୟାନେଜ୍ କଲେ। ଆଉ ଏଇଟା କ'ଣ ପଡ଼ିଛି? ପିଆଜ, ପିଆଜ ସାଇଁ ବୋଧେ। ମ୍ୟାନେଜ୍ କରିସାରିଲା ପରେ ତାପରେ ବର୍ତ୍ତମାନ ତାପରେ କ'ଣ ପାଣି ଟିକେ ଦେଇଦେବା। ପାଣି ଦେଇଦେଇକି ପ୍ରେସର୍ କୁକର୍ ଦେଇଦେବା ସିଟି ମାରିବା ପାଇଁ। ତଥାପି ଛାଡ଼ୁନି। ଏଇଟା କେତେ ଲାଗିଯିବ, ବହୁତ ଲାଗିଯାଇଛି। ପାଣି ବୋଟଲ କୁଆଡ଼େ ଗଲା ରେ? ପାଣି ଦେଇଦେବା। ଏକାଥରେ ମସଲା ସିଝିବ, ମାଂସ ସିଝିବ, ସବୁ ସିଝିଯିବ। 3ଟା ସିଟି ମାରିଲେ କାଫି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ଘୋଡ଼େଇ ଦେବା। କଲର୍ଟା ବୋବାଲ ହେଇଛି, ମାନେ ବାସିଲାଣି, ମାନେ ତେଲ ସବୁ ଉପରେ ବାସିଲାଣି। ବର୍ତ୍ତମାନ ଆଳୁ ଟିକେ ପକାଇଦେବା, କଞ୍ଚା ଆଳୁ ପକାଇବା, କାରଣ ସିଝିକି ସେ ପୁରା ଇଏ ହେଇଯିବ। କଞ୍ଚା ଆଳୁ ପକାଇଦେବା, ତାକୁ ଟିକେ ଘାଣ୍ଟି ଦେବା। ଭଜା ଆଳୁ ପକାଇଥାନ୍ତେ, ଭଜା ଆଳୁ ପକାଇଥାନ୍ତେ ତାହେଲେ କିଛି ମାନେ ଅବସ୍ଥା ରହିନଥାନ୍ତା କିଛି। ତାକୁ ଟିକେ ଘାଣ୍ଟି ଦେବା, ମିଶାଇଦେବା। ବର୍ତ୍ତମାନ ପକାଇଦେବା ତା ଦେହରେ କ'ଣ ଲୁଣ। ମସଲାରେ ପଡ଼ିଥିଲା ଲୁଣ, ବର୍ତ୍ତମାନ ତରକାରୀ ପାଇଁ ସ୍ୱାଦ ଅନୁସାରେ ଲୁଣ 1 ଚାମଚ କାଫି। ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ସିଟି ମାରିବା ପାଇଁ ଛାଡ଼ିଦେବା ବାବା। ଆଉ ହଁ, ଆଉ ଟିକେ ବି ପାଣି ଦେବା। ପାଣି ଦେଲେ ଦେବା, ନହେଲେ ନାହିଁ। ଚାରିକର ମସଲା ଟିକେ ଲାଗିଥିଲା, ତାକୁ ଟିକେ ଇଏ କରିଦେବା, ତାପରେ ଛାଡ଼ିଦେବା ସିଝିବ। ବୋବାଲେ କଲର୍ ହେଇଛି, ମାନେ ବହୁତ ପରିଶ୍ରମ ପରେ ବାହାରିଲା ପାଣି ପୁରା, ମାନେ ଆହୁରି ବାହାରିଲାଣି କଣ ଅଧିକ ପାଣି। ତାକୁ କଲର୍ ଦେଖାଯାଉଛି ବଢ଼ିଆ। ଦେଖିବା କଣ କେମିତି ହେଇଥିବ। ଚାମଚ ଟିକେ ଘାଣ୍ଟିକି ଦେଖିବା, ବାହାର କର, ବାହାର କରିବା ଟିକେ ଦେଖିବା। କଲର୍ଟା ଦିଆଯାଉଛି, ବୋବାଲ ହେଇଛି। ଝୋଳ ଟିକେ ପତଳା ହେଇଗଲା।
ମାଂସ ବି ସିଝି ଯାଇଛି ସବୁ। ଓହୋ, ବୋବାଲ ପିସ୍ ପୁରା ସିଝିକି ପୁରା କାଠ ମାଲ ମହୁ। ଆଉ ଛାଡ଼, ମସ୍ତ ହେଇଛି ତରକାରୀଟି।
ଏବେ ବୋବାଲ କଲର୍ ହେଇଛି, ମାଂସ ପୁରା ସିଝିକି ପୁରା କାଠ। ଚର୍ବି ପିସ୍ ପୁରା ଖାଲି ରେ ଭାଇ, ଖାଲି ଚର୍ବି ପିସ୍। ଦେଶୀ ଚାଉଳ, ବିପିଏଲ୍ ଚାଉଳ, ତା ସହିତ ଇଏ ଦେଶୀ ଚାଉଳ ତ ଆମର। ଆଉ ବୋବାଲ ଦେଖାଯାଉଛି ଝୋଳଟା, ପୁରା ପତଳା ଝୋଳ। ପାଣିଟା ଗୋଟେ ଅଧିକ ଦେଇଦେନି, ଫାଷ୍ଟ ଟାଇମ୍ ଯାହା ହବ। ଆଉ କିଏ କରିଥିଲେ? ହଁ, ରଖିଥା ପଛୁ। ହଁ ହୋ, ସିଝି ଯାଇଛି ବହୁତ, ଟେଷ୍ଟ ଭିତରେ ଜଣା ପଡ଼ିବନି, ତଥାପି ଭଲ ଲାଗେ। ରାଗ, ଲଙ୍କା, ଲୁଣ ସବୁ ଠିକ୍ ଅଛି। ଚିକେନ୍ ଭଳିଆ ସିଝି। ବୋବାଲ ଭାବରେ ସିଝି ଦେବ, ପୁରା ସିଝିକୁ ମହୁ। ମଟନଟା ସିଝିବ ଯେତେ ଭଲ ଲାଗିବ। ଏମିତି ଥୋଇବା ଏମିତି। ପତଳା ଝୋଳ ହାମ୍ପୁଡ଼ିବ ତାର ମଜା। ଆଗେ ମୁଁ ଛୋଟ ଝୋଳ, ମୋ ଜେଜେବାପା କୁହନ୍ତି, ଖାସି ମାଂସ ଝୋଳ ପତଳା ପତଳା ହେଇଥିବ, ସେଟା ଗରମ ଗରମ ରାଗ ରାଗ ପୁରା ହାମ୍ପୁଡ଼ି ଦେବୁ, ଥଣ୍ଡା ଛାଡ଼ିଯିବ। ଏମିତି ହାମ୍ପୁଡ଼ିବ, କେମିତି ହାମ୍ପୁଡ଼ିବ ଏମିତି। ଏଇଆ କିଛି କଥା। ଦେଖିଲ ରେସିପି ଆଜି କ'ଣ? ମଟନ୍ ବୋବାଲ ଲାଗେ। ପ୍ରେସର କୁକର୍ କଲେ ସିଝିବ ବଢ଼ିଆ। ତାକୁ ଯଦି ଆମେ ଆଗେ ସିଝେଇ ଦେଇକି ତାପରେ ରାନ୍ଧିଥାନ୍ତା, ଭଲ ହେଇଥାନ୍ତା। ବେକାର ଗଲା। ହଉ ଛାଡ଼, ଯାହା ଯେମିତି ହେଲା କଲେ, ନିଜେ କଲେ, ନିଜେ ଖାଇଲେ ଭଲ ଲାଗିଥିବ, ଭଲ ଲାଗିଥିବ ଆମକୁ, ତମକୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ରୋଷେଇଟା କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ନିହାତି କହିବେ। ଚର୍ବି ପିସ୍ ଭାଇ। କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ନିହାତି କହିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବା, ଆମ ଫ୍ୟାମିଲିକୁ ବଡ଼ କରିଦେବା। ରହିଲି, ଦେଖବା ଆଉ ଗୋଟେ ନୂଆ ରେସିପି, ନୂଆ ବ୍ଲଗ୍ ସହିତ। Till then take care, tata, bye bye, ଜୟ ଜଗନ୍ନାଥ। ରାव ରହିଲେଣି ଘରେ।